ୟୁକ୍ରେନ ପ୍ରତିରକ୍ଷା ବିଭାଗ ପକ୍ଷରୁ ଦେବୀ ମା କାଳୀଙ୍କୁ ଅପମାନ କରାଯିବା ପ୍ରସଙ୍ଗ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ରୁଷ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ହିନ୍ଦୁଙ୍କ ସପକ୍ଷରେ ନିଜର ମତାମତ ଦେଇଛି। ଭାରତକୁ ସମର୍ଥନ ଦେବା ସହିତ ୟୁକ୍ରେନକୁ ନାଜିବାଦ ସହିତ ତୁଳନା କରିଛି ରୁଷ। ଏଭଳି ଘଟଣାକୁ ରୁଷ ନିନ୍ଦା କରିବା ସହିତ ୟୁକ୍ରେନକୁ ଭର୍ତ୍ସନା କରିଛି। ଉଲ୍ଲେଖଯୋଗ୍ୟ ଯେ ୟୁକ୍ରେନର ପ୍ରତିରକ୍ଷା ବିଭାଗ ଏକ ଟ୍ୱିଟ୍ କରିଥିଲା, ଯେଉଁଥିରେ କିଛି ବିସ୍ଫୋରଣ ଘଟିବା ପରେ ସେହି ଧୂଆଁ ଉପରେ ମା କାଳୀଙ୍କ ଚିତ୍ରକୁ ବିକୃତ ଢଙ୍ଗରେ ପ୍ରଦର୍ଶନ କରାଯାଇଥିଲା। ଆଉ ଏହାକୁ ନେଇ ଗଭୀର ଆଲୋଡ଼ନ ସୃଷ୍ଟି ହେବା ସହିତ ଜୋରଦାର ବିବାଦ ମଧ୍ୟ ଆରମ୍ଭ ହୋଇଥିଲା। ପରେ ୟୁକ୍ରେନ ଉକ୍ତ ଟ୍ୱିଟ୍କୁ ହଟାଇ ଦେଇଥିଲା ସତ, କିନ୍ତୁ ବିବାଦ ଏବେ ବି ଭିତରେ ଭିତରେ କୁହୁଳୁଛି। ହିନ୍ଦୁ ଆସ୍ଥା ତଥା ଧର୍ମୀୟ ଭାବନାକୁ ଆଘାତ ଦେଇ ମା କାଳୀଙ୍କୁ ବିଦ୍ରୂପ କରିବା ୟୁକ୍ରେନ ପାଇଁ ମହଙ୍ଗା ପଡ଼ିଛି। କିଛି ମାସ ଧରି ୟୁକ୍ରେନ ସହ ଘମାଘୋଟ ଲଢ଼େଇ କରିଆସୁଥିବା ରୁଷ ମଧ୍ୟ ଏହି ଘଟଣାରେ ମୁହଁ ଖୋଲିଛି। ଜାତିସଂଘରେ ରୁଷ ପ୍ରତିନିଧି ଦିମିତ୍ରି ପୋଲିନସ୍କି କହିଛନ୍ତି ଯେ କିଭ୍ ସରକାର କାହାରି ଆସ୍ଥାକୁ ମାନେ ନାହିଁ। ସେ ହିନ୍ଦୁ ହୁଅନ୍ତୁ ବା ମୁସଲମାନ କି ଖ୍ରୀଷ୍ଟିଆନ, ସମସ୍ତଙ୍କ ଆସ୍ଥାକୁ ଆଘାତ ପହଞ୍ଚାଉଛି ୟୁକ୍ରେନ। ୟୁକ୍ରେନ ସୈନିକମାନେ କୋରାନକୁ ଜାଳି ଦେଉଛନ୍ତି, ମା କାଳୀଙ୍କୁ ଅପମାନ ଦେଉଛନ୍ତି। ସେମାନେ ୟୁକ୍ରେନକୁ ହିଁ ଶ୍ରେଷ୍ଠ ମାନନ୍ତି ଏବଂ ନାଜି ବିଚାରଧାରାରେ ଚଳନ୍ତି। ସେପଟେ ବିବାଦ ସୃଷ୍ଟି ହେବା ପରେ ଟ୍ୱିଟରରୁ ଏହି ପୋଷ୍ଟ ହଟାଇବା ସହିତ ଦୁଃଖ ପ୍ରକାଶ କରିଥିଲେ ୟୁକ୍ରେନର ଉପବୈଦେଶିକ ମନ୍ତ୍ରୀ ଏମିନେ ଜାପାରୋଭା। ଭାରତୀୟ ସଂସ୍କୃତିକୁ ୟୁକ୍ରେନ ସମ୍ମାନ ଦିଏ ବୋଲି ସେ ସଫେଇ ଦେଇଥିଲେ। Bureau report, mobile news 24x7।